ଓହୋ, କି ବେଳାରେ ଆଜି ରାତି ପାଇଥିଲା କେଜାଣି? ଏତେ ବଡ ଖୁସି ଖବରଟେ। ହେ ପାଇଁ ଆଜି କଣ ଅଯୋଧ୍ୟାରେ ରାଜା ଆଜି ରାମଚନ୍ଦ୍ର ହେବେ। ହଁ, ଏତେ ବଡ ଖୁସିର କଥା। ତାପରେ ଆଜି ମୁଁ ତ ହେଲି ରାଜାଙ୍କର କୁଳ ପୁରୋହିତ, ମୁଁ କଣ ନଗଲେ ଚଳିବ? ଯିବାକୁ ପଡିବ ନା। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଖାଇବାକୁ ଯାଏ ପୁରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନା ମୋଗଲି ଯାଏ ବଜାର ବୁଲି। ଏ ଭାରି ଜାନା ମୋଗଲି ଯାଏ ବଜାର ବୁଲି। ଦିନେ ହେଲେ ଶୁଣେ ନାହିଁ ମୋ କଥାକୁ, ମୁଁ ଯାଉଛି ପୁରୋହିତ ରାଜା। ହୀନ କରମ ମୋର ବୁଲେ ମୁଁ ବାର ବାର। ହୀନ କରମ ମୋର ବୁଲେ ମୁଁ ବାର ବାର। ଭୋଜି ଟିକେ ଖାଇବାକୁ ଯାଏ ପୁରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ଏତେ ବଡ ଖୁସିର କଥା କଣ ଏ ଆମ ଶାସନରେ କେହି ଜାଣିନାହାନ୍ତି ବୋଧେ ଆଉ। ନା, କଥାଟା କାହିଁକି ବାସୁନି? ଶାସନର ଯାହା ବ୍ୟବସ୍ଥା, ଆମ ଶାସନର ଯାହା ଅବସ୍ଥା କହିଲେ ଭଲ। କିଏ କାହା କଥା ଶୁଣୁଛି? ହେ, ସକାଳୁ ଆସିକି ଡେଙ୍ଗୁରା ଦେଇ ଗଲାଣି ଡଗରଟା, କେହି ଜାଣିନାହାନ୍ତି, କେହି ଗୋଟେ ଆସିନାହାନ୍ତି। ଏରା କଣ ମଣିଷ ରହୁଛନ୍ତି ଶାସନରେ ଆଉ? ହଁ, ତଥାପି ଦେଖିବା ନା, ଯେତେବେଳେ ମୁଁ କୂଳକୁ ରହି ତ ଡାକିକି ଦେଖିବା। ହଁ, ଡାକିକି ଦେଖିଲେ ଇଏ ଅଛନ୍ତି ଗୋଟେ ତାକୁ ନେଇଯିବା। ଏ ବ୍ରାହ୍ମଣିଆ ଲୋକ ଭାରି ଲୋଭା। ହଁ, ଯାହା ତ ଖାଇବୁ ଖାଇବୁ, ଦକ୍ଷିଣା ଗଣ୍ଡେ ପାଇବୁ। ତାପରେ କଣ ରାଜା ହାର କଥା, ଏ ଭଲ ବସ୍ତ୍ର ବି ଦେବେ। ଦେଖିବା କିଏ ଅଛି। ଆରେ ଡାଙ୍ଗ, ଏ ଡାଙ୍ଗ, ଡାଙ୍ଗ, ଡାଙ୍ଗ।
ଯାଉଛି ଭାଇନା, ଯାଉଛି ଯାଉଛି।
ଆରେ ହେ ହେ ଡାଙ୍ଗ, ତୋର ବୁଦ୍ଧି ଆରେ ପକେଇ ଯେ କଣ ଏଇ କଣ?
ଏତେ ଖୁସିରେ କାହିଁ ଡାକିଲ କହିଲ? କାହିଁ ଡାକିଲ?
କାହିଁ ଡାକିଲି ତୁ ଜାଣିନୁ? ଆରେ ମାମୁଁର ଖଜା ତ ଜାଣିଛୁ, କଣ ଜାଣିନାହାନ୍ତି କଣ?
ନାଇଁ, କହୁନ କଣ?
ଆରେ ଏତେ ବଡ ଖୁସି ଖବରଟେ।
କଣ ହେଇଛି କହୁନ?
କଣ ହେଇଛି କହିବି? ତୁ କିଛି ଜାଣିନୁ? ଆରେ ଆଜି ଅଯୋଧ୍ୟାରେ ପରା ରାଜା ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ହଁ, ବହୁତ ଭୋଜି ଭାତ ହଉଥିବ ତ।
ହଁ, ଆ କେତେ ଭୋଜି ଭାତ ହଉଥିବ, ଏ ଦାନ ଦକ୍ଷିଣା ମିଳିବ, ଆରେ ବସ୍ତ୍ର ବି ପାଇବୁ।
ହଁ।
ଆଉ ଆରେ ହେ ଡାଙ୍ଗ, ତୁ ଏକା ଆସିଛୁ ନା ଆଉ?
ଆଉ
ଆରେ ତୁ ନାହଁ କିରେ ଆଉ? ସବୁ ତ ଯାହା ଅବସ୍ଥା ହେଲାଣି, ଏଇ ଯୋଉ ପାଣି ସବୁ ମିଳିଲା, ଏ ସବୁ ପିଇକି ସବୁ ଶୋଇଲେ। ଆମ ବ୍ରାହ୍ମଣ ଜାତିଙ୍କର କିଛି ନାହିଁ ଆଉ। ଆରେ କିଏ ଅଛି ଆଉ? ଡାକ, ଡାକେ ଡାକେ ଡାକେ।
ଆରେ ଜଟିଆ, ଆରେ ରଘୁରା,
ଯାଉଛି ଭାଇନା, ଯାଉଛି।
ଏ କଣ ଏତେ ବିକଳ ହେଇକି ଡାକ ପକେଇଛ? ଏ ମତେ ଉଠେଇକି। କଣ ସବୁ କରୁଛ?
କିଛି ତ ଜାଣିନ, ସେଜ ପକେଇ ଶୋଇପଡ଼ିଛ କେକେଇ କେକେଇ।
କଣ କରି ଖାଇଛନ୍ତି? କଣ ତାଙ୍କ ଭାଇ ଡାକି ପକେଇଲେ କଣ? ମୁଁ ଟିକେ ଝାଡ଼ା ଯାଇଥାନ୍ତି, ହଗି ଯାଇଥାନ୍ତି, କଣ କରିଥାନ୍ତେ ଟିକେ?
ହଗିବାଟା କି
କଣ କରିବି ଦେଖୁନ, ଖାଇ ଖାଇକା ପେଟଟା କଣ ହେଲାଣି।
ଆରେ ହେବେ।
ତାହେଲେ ହବ ଗୋଟେ ଖାଇବା।
ଆରେ ଗୋଟେ ଭୋଜି ଭାତ ହେଇଥିବ, ଖାଇବା ଦକ୍ଷିଣା ବି ଆଣିବା।
ହଁ, ତାହେଲେ ଆଇଦବ, କଣ କଣ ହେଇଯିବ।
ଛି, ଓହୋ, ଗନ୍ଧେଇଲା ରେ। ଏ ଡାଙ୍ଗ ଡାଙ୍ଗ, ଏ ଟିକେ ବାମ୍ଫ ଦେ। ଆରେ ତତେ କହିଲି ଧୂଆଁ ଟିକେ ଆଣିବୁ ରେ। ଆରେ ଇଏ ପେଟୁ, ଏ ପେଟୁ, ଆରେ ତମେ ତ ଆଇଲ। ଇଏ ରଖେ ତ ପକେଇ।
ମଠ ମାରା କରିଦେଲା କକେଇ,
ହଁ, ଶୁଭୁଛି ଶୁଭୁଛି, ମୁଁ କଣ କାଲା?
ଦେଲା ସାରିଦେଲା।
ଶୁଭିଲା କଣ? କି କରିବି? ଜଲ୍ଦି ଜଲ୍ଦି।
କକେଇ, ମୁଁ ଯାଇଥିଲି ଟିକେ ଲାଟିନ୍, ଲାଟିନ୍ ଟିକେ ଯାଇଥିଲି। ତମେ କଣ ପାଇଁ ଏଡ଼େ ଜୋରେ ମତେ ଡାକିଲ କହିଲ କକେଇ?
ଲାଟିନି କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ?
ଏ ପୋଖରୀ, ପଞ୍ଚୁକୋଟ ପୋଖରୀ କି। ହଁ।
ଏ ଗାଁରେ କଣ ଲାଟିନି ହବ? ଘରେ ଲାଟିନି କରିବୁ?
କକେଇ,
ଘରେ ତ ଲାଟିନି, ତୁ ଟାଣି।
କକେଇ, ଖାଇଦେଲି ତ ମୋର ଖାଲି ଫିଟି ଯାଉଛି।
ହଁ। ହଁ। ଫିଟିଲା? ତୁ କଣ ପାଇଁ ଆସିଛୁ କହିଲ?
କକେଇ।
ହଁ।
ଆରେ ମୁଁ ଗୋଟେ ଶୁଣିଲି ଗୋଟେ କଥା ଆଉ। ହଁ।
ତୁ ଶୁଣୁଛୁ?
ଆଉ ଶୁଣିଲି ବୋଲି ତ ଆଉ।
ଆରେ ହେ ଡାଙ୍ଗ, ଏ ପେଟୁ, ଆରେ ଇଏ ହଗିବା ଛାଡି ଆଜିକାଲି ଶୁଣୁଛି।
ବାକ ଛାଡୁଛି କିଏ? ହଗୁଥାଉ ଖାଉଥାଉ।
କକେଇ, ତାହେଲେ ଯିବା ନା କଣ ଯେ?
ହଁ।
ହଁ।
ଆଉ ଜାଣିଛୁ ତାହେଲେ ଟି?
ହଁ, ମୁଁ ଜାଣି ସାରିଲି ସବୁ, ଶୁଣିଛି, ଜାଣିଛି ସବୁ।
ଜାଣିଛୁ ତ?
ହଁ।
ଏ ଡାଙ୍ଗ, ପଳେଇବା ପଳେଇବା, ଭୋଜି ସରିଯିବ।
ହଁ।